ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ଜନ ଆନ୍ଦୋଳନ। ଭାରତରେ ବ୍ୟାଙ୍କ ସେବାକୁ ଅଧିକ ପ୍ରସାରିତ କରି ଏହାକୁ ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବା ସରକାରଙ୍କ ପ୍ରାଥମିକତା ହେବା ଉଚିତ। ଜାତୀୟକରଣର 5 ଦଶନ୍ଧି ମଧ୍ୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଭୂମିକା ଦେଶର ଅର୍ଥନୀତିର ବିକାଶ ଓ ଅଭିବୃଦ୍ଧିରେ ଉଲ୍ଲେଖନୀୟ। ଜନସାଧାରଣଙ୍କ କଷ୍ଟ ଅର୍ଜିତ ସଞ୍ଚୟ ଅର୍ଥକୁ ସୁରକ୍ଷିତ ରଖିବା ସହ କୃଷି, ଶିଳ୍ପ, ଭିତ୍ତିଭୂମିର ବିସ୍ତାର, ବିଶେଷ କରି ସରକାରଙ୍କ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଯୋଗଦାନ ଅନସ୍ୱୀକାର୍ଯ୍ୟ। ଭାରତର ଅର୍ଥନୈତିକ ଅବସ୍ଥା ଏବେ ଦୁର୍ବଳ ଓ ନିମ୍ନଗାମୀ, ଅଭିବୃଦ୍ଧି ହାର ବିଯୁକ୍ତ ଓ ମନ୍ଦିର। ଏବାର ଆବଶ୍ୟକତା ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଓ ସଶକ୍ତ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରୁ ବିପୁଳ ପରିମାଣର ଋଣ ନେଇ ପରିଶୋଧ କରୁନଥିବା କର୍ପୋରେଟରଙ୍କ ହାତରେ ବ୍ୟାଙ୍କଗୁଡ଼ିକୁ ଟେକିଦେବାର ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି। ବିଡ଼ମ୍ବନାର ବିଷୟ ଏହିକି ଯେ ସରକାର ଅଧିକ କର୍ମ ନିଯୁକ୍ତି କଥା କହୁଥିବା ବେଳେ ଘରୋଇକରଣ, ସ୍ଥାୟୀ ନିଯୁକ୍ତି ହ୍ରାସ କରିବା, ବ୍ୟାଙ୍କରେ ବ୍ୟାପକ ଠିକାକରଣ କରାଯାଇ ସ୍ୱମଜୁରୀରେ ଅଳ୍ପ କିଛିଙ୍କୁ ନିଯୁକ୍ତି ଦିଆଯିବା, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ସେବାନିବୃତ୍ତ ସୈନିକ, ଦିବ୍ୟାଙ୍ଗଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା, ଚାକିରିର ନିରାପତ୍ତା ବିପନ୍ନ ହେବା ଭଳି ସଙ୍କଟ ଦେଖାଯିବା ସଙ୍ଗେ ସଙ୍ଗେ ସରକାରଙ୍କୁ ନିରନ୍ତର ଲାଭିଶ ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକର ଘରୋଇକରଣ ଗ୍ରହଣଯୋଗ୍ୟ ନୁହେଁ। ଏଠାରେ ସ୍ମରଣ କରାଯାଇ ଦିଆଯାଇପାରେ, ଘରୋଇ ମାଲିକାନା ଅଧୀନରେ ବ୍ୟାଙ୍କ ସବୁ ଥିବାବେଳେ ଦେଶର ଅର୍ଥନୀତି ପ୍ରତି ଏମାନଙ୍କର କୌଣସି ଅବଦାନ ନଥିଲା। ଘରୋଇ ପୁଞ୍ଜି ବୃଦ୍ଧି ଓ ଲାଭ ପାଇଁ ଏସବୁ ବ୍ୟାଙ୍କ କାର୍ଯ୍ୟ କରୁଥିଲେ। ସମୟକ୍ରମେ ବ୍ୟାଙ୍କ ବ୍ୟବସ୍ଥା ରାଷ୍ଟ୍ରର ଅଧୀନକୁ ଆସିଥିଲା। 1955ରେ ଷ୍ଟେଟ୍ ବ୍ୟାଙ୍କ।
ଆସନ୍ତାକାଲି ଏବଂ ତା ପରଦିନ ଡିସେମ୍ବର 16 ଏବଂ 17ରେ 2 ଦିନ ଧର୍ମଘଟ ରଖିଛୁ। ଆଜି ସୁଦ୍ଧା ଆମର କନସିଲେସନ୍ ପ୍ରୋସିଡ଼ିଂ ଚାଲୁଅଛି ଏବଂ ଆଡ଼ିସନାଲ୍ CLC Delhi ପାଖରେ ଆମର ବିତ୍ତମନ୍ତ୍ରୀ, ଆମର ପ୍ରତିନିଧି, ଆଇବିର ପ୍ରତିନିଧି ଗତକାଲି ଡିସ୍କସନ୍ କରିଥିଲେ। ଡିସ୍କସନ୍ ଆଡଜର୍ନ ହେଇଛି ଏବଂ ଆଜି 4ଟା ବେଳକୁ ରଖାଯାଇଛି। ତାପରେ ଆଶା କରୁଛୁ, କାରଣ ସିଏ ଗଭର୍ଣ୍ଣମେଣ୍ଟ ଠାରୁ କନକ୍ରିଟ୍ ୱାର୍ଡ଼ ପାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ହଁ, ବିଲ୍ ଟେବୁଲକୁ ଆସିଛି, କିନ୍ତୁ କେବେ ଆସିବ ଆମେ କହିପାରୁନୁ। ତାହେଲେ କେବେ ଆସିବ ଯଦି ନ କହିପାରୁଛନ୍ତି, ତାହେଲେ ଆମେ ଷ୍ଟ୍ରାଇକ୍ଟା କେମିତି ପୋଷ୍ଟପୋନ୍ କରିବୁ? ତେଣୁ ଏ ଷ୍ଟ୍ରାଇକ୍ ଆସନ୍ତାକାଲି ଏବଂ ତା ପରଦିନ ଡେଫିନେଟଲି ହେବା ପାଇଁ ଯାଉଛି। ଏବଂ ଏ ଷ୍ଟ୍ରାଇକ୍ର ଉଦ୍ଦେଶ୍ୟ ଆମ ପାଇଁ ନୁହେଁ, ଆମର ବେତନ ବଢ଼ିବା ପାଇଁ ନୁହେଁ, ଆମର ସର୍ଭିସ୍ କଣ୍ଡିସନ୍ ପାଇଁ ନୁହେଁ। ଆମେ କେବଳ ଦେଶର ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ଏ ଷ୍ଟ୍ରାଇକ୍କୁ ଆଗେଇଛୁ ଜନସାଧାରଣଙ୍କର ଭଲ ପାଇଁ। ତେଣୁ ଆଶା କରୁଛି ଜନସାଧାରଣ ଆମର ଏଇ ଷ୍ଟ୍ରାଇକ୍କୁ ସଫଳ କରାଇବେ ଏବଂ ଆମକୁ ସାହାଯ୍ୟ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।